ସହିତ କଥା ହବୁ? କାହା ସହିତ କଥା ହବୁ? ମମି ପଟିଆ ନା ବାବା ପଟିଆ?
ଓ ମାଇ ଗଡ୍, କେତେ ଲୋକ! କଣଟେ ଧରିଛୁ ଏଟା? କଣଟେ କହିଲୁ? ଏଟା କଣଟେ? ଏଟା କଣଟେ କହ ବାବୁନା। ଏଟା କଣଟେ? ତାଙ୍କ ଝିଅ ଦେଇଦେବି ଏଟା। ହଁ, ଏଟା କଣ କହୁନୁ? ଦେଇଦେ, ତାଙ୍କ ଝିଅ ଦେଇଦେବି। ତୁ ତ ତୋର ନା କାହାର ଏଇଟା? ଏଟା କାହାର? କିଏ କରିଦେଇଛନ୍ତି ଏଟା? ହୁଁ, କିଏ କରିଦେଇଛନ୍ତି? ନା ନା, କିଏ ଏଇଟା? କିଏ କରିଦେଇଛନ୍ତି ଏଟା? କିଏ କରିଦେଇଛନ୍ତି? ଟିକେ ଦେଖି, ବଢିଆ ହେଇଛି ତ। ଦେଖନ୍ତୁ, ବୁକେଟ୍ ଗୋଟେ ଗୁଗୁର ଗୋଟେ ବଢିଆ ଆସିছে ବୁକେଟ୍, ଯୋଉଟାକି ସେ ଗୁଗୁ ଫୁଲ ଏଥିରେ ତୋଳିକି ଥୋଇବ, ତା ଠାକୁରଙ୍କୁ ପୂଜା କରିବ ନା ଧନ? ଗଣପତି ବାବାଙ୍କୁ ନା ସାଇ ବାବାଙ୍କୁ ଆଉ ମାଙ୍କୁ ନା। ଆଚ୍ଛା, ଗୁଡ୍ ମର୍ଣ୍ଣିଂ ଡୁଗୁଲ, ଗୁଡ୍ ମର୍ଣ୍ଣିଂ ଡୁଗୁଲ, ଗୁଡ୍ ମର୍ଣ୍ଣିଂ ବେଟା, ଗୁଡ୍ ବୟ। ଆଚ୍ଛା। ମୋ କୁକୁର ନିଦ ଛାଡୁନି। କାଲି ସତ୍ସଙ୍ଗରେ କେତେ ନାଚିଛି। ଆସ, କାମ ହେରି ବିଟୁ ବାବୁ, ଯିବୁ ଭୁବନେଶ୍ୱରଟି? ହଁ, ଭୁବନେଶ୍ୱର ଯିବଟି? ମତେ ନା ଯିବା କି ନା? ମୁଁ ଯିବି ହେରି, ଲୁଗା ପିନ୍ଧିକି ପଳେଇବି। ଆସ ଆସ, ବ୍ରସ୍ କରି ଖାଇକି ଯିବା। ଆସ, ଜଲ୍ଦି ଆସ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ସକାଳ 8ଟା ହେଇସାରିଲାଣି, ଯେଉଁଟାକି ମୁଁ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିକି ପଳେଇ ଆସିଲିଣି। କିନ୍ତୁ ଆଜି ଟିକେ ଲଗାବଗା କରିନି, କାହିଁକିନା ମୁଁ ଟିକେ ଭୁବନେଶ୍ୱର ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ବିନା ମୋ ଭିଡ଼ିଓ ଅଧୁରା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଗୁଗୁ ମୁହଁରୁ ହିଁ ଷ୍ଟାର୍ଟ କରିଦେଲି। ମୋ ଧନ ମୁହଁରୁ, ମୋ ଗେଲୁ ମୁହଁରୁ ଆଉ ମୋ ଜୀବନ ମୁହଁରୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଜି କ'ଣ ଅଛି? ଆଜି ଆମେ ଭୁବନେଶ୍ୱର ଯିବୁ। ଆଉ ଆସ, ଭୁବନେଶ୍ୱର ଯିବୁ। ଆକ୍ଚୁଆଲି ଗୋଟେ ଭୋଜି ବି ଅଛି। ଆଉ କ'ଣ ଭୋଜି ଅଛି। ଆସ, କାମ ବିଟୁ। ଆଚ୍ଛା, ଜଲ୍ଦି ଯିବା। ଆଜି ବ୍ରସ୍ କରିଦେ, ଜଲ୍ଦି ଯିବା। ବାବା ଭଲ ଛାଡ଼ିକି ପଳେଇବି। ତ ଗୁଗୁ ମୋର ଉଠି ପାରିଲାଣି ଏବେ। ତ ଗୁଗୁ କାଲି ସତ୍ସଙ୍ଗ ଡ୍ୟାନ୍ସ କରି କରିକି ହାଲିଆ ହେଇଯାଇଛି, ସେଥିପାଇଁ ସେ ଟିକେ ତା ତ ଏମିତି ସବୁବେଳେ 8ଟା 9ଟା ପର୍ଯ୍ୟନ୍ତ ଶୁଆ। ଆଉ କାଲି ବି ଟିକେ ଡେଇଁ ଦେଇଛି ସତ୍ସଙ୍ଗ ଯେହେତୁ ଯାଇଥିଲା। କାଲି ଲାଷ୍ଟ ସତ୍ସଙ୍ଗ ପ୍ରବଚନ ଥିଲା, ତ ଯାଇଥିଲା। କାଲି ମୁଁ ବି ଯାଇଥିଲି ଆଉ ବହୁତ ଭଲ ଲାଗିଲା। ତ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା ସେୟାର କରିବି, କାହିଁକିନା ବହୁତ ମାନେ ଏତେ ଇଏ ଭିତରେ ଯେହେତୁ ମୁଁ ଗୋଟେ ବୋହୂଟେ, ଯଦି ମୁଁ ଭିଡ଼ିଓ କରୁଛି ତ ମୋତେ ସମସ୍ତେ ଅନଉଛନ୍ତି। ତ ସେଥିପାଇଁ ଯାହାକୁ ମୁଁ କ୍ୟାମେରା ଦେଇଥିଲି, ଆମ ନଣନ୍ଦ ଯିଏ ଅଛନ୍ତି କାଜଲ, ତାଙ୍କୁ ଯାହା ଦେଇଥିଲି ମୋବାଇଲରେ ଭିଡ଼ିଓ କରିବା ପାଇଁ, ସୁଟ୍ କରିବା ପାଇଁ, ସେ ଠିକ୍ ସେ ବନେଇ ପାରିନାହାନ୍ତି। ଯେତିକି ଯାହା ଛୋଟ ପିଲା ଯେତିକି ଯାହା ବନେଇଛନ୍ତି। ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ ସେୟାର କରିବି। ଗୋଟେ ଅଲଗା ଏକ୍ସଟ୍ରା ମାନେ ବ୍ଲଗିଂ ନଥିବ। ତ ଆପଣଙ୍କ ଅଲଗା ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆମେ ଏବେ ଯାଉଛୁ, ଯିବୁ ବି। 8ଟା ହେଇସାରିଲାଣି। ସାର୍ କହିକି ଦେଇକି ପଳେଇ, 9ଟା ଭିତରେ ମା ପୁଅ ବାହାରିକି ଥାଉ, ଆମେ ଯିବୁ ବୋଲି। ତ ଆମେ ଏପର୍ଯ୍ୟନ୍ତ ବାହାରିନୁ। ବୋଉ ବି ଆଜି ନାହାନ୍ତି, ସେ ବି ତାଙ୍କର ସତ୍ସଙ୍ଗରେ ଆଜି ଲାଷ୍ଟ କ'ଣ ଗୋଟେ କ'ଣ ଆଜି ପୁଣି ଗୋଟେ ଲାଷ୍ଟ କ'ଣ ଅଛି, ତ ସେଥିପାଇଁ ସେ ସକାଳୁ ପଳେଇଛନ୍ତି। ତ ଆମେ ଯାଉଛୁ ମା ପୁଅ, ଜଲ୍ଦି ବାହାରି ପଡ଼ିବୁ, ନହେଲେ ସେ ଆସିଲେ ରାଗିବେ। ଆଉ ଯାଉଛି ପୁଅକୁ ବ୍ରସ୍ କରିକି ଖୁଆଇଦେବି, ତାପରେ ଯାହା ମୁଁ ପିନ୍ଧିକି ବାହାରିକି ଯିବି। ତାପରେ ପିନ୍ଧା ପିନ୍ଧି କରିକି ମା ପୁଅ ବାହାରିକି ଯିବୁ। ଆଉ ଭୋକ ବି ଲାଗିଲାଣି। ଆଉ କିଛି ବାବୁ, ତୁ ବାବା ସାଙ୍ଗେ କଥା ହବୁ ହେଲା, କଥା
କାହା ସହିତ କଥା ହବୁ? କାହା ସହିତ କଥା ହବୁ? ମମି ପଟିଆ ନା ବାବା ପଟିଆ? ବାବା ବାବା, ମମି ପଟିଆ ହବୁନି, ବାବା ପଟିଆ ଟି। ହେ, ଗୁଡ୍ ବୟ, ଗୁଡ୍ ବୟ, ଗୁଡ୍ ବୟ। ତୁ ମମି ସହିତ କଥା ହବୁ ହେଲା। ମମି ମିଛ, ପୁରା ମିଛ ହେଲା, ମିଛ କହୁଛି। ଦେଖି ଦେଖି ତାହେଲେ ଦିଆ ମୁଁ କଲେ ବସିକି ଦେଖି, ବସିକି ଦେଖି ଆମ ମମି ଖୁଆଇଦବ।
କାହିଁକି ମମି ଖୁଆଇଦବ? ବାବାଟା ଖୁଆ, ବାବା ପଟେ ହଉଛୁ, ଆପଣ ଖୁଆ।
ତାହେଲେ ମୁଁ ଯାଉଛି, ଯାଉଛି, ଯିବନି।
ଆଜି ଚ୍ୟାଲେଞ୍ଜ ପଇଲା। ହଁ, ମୁଁ ଏଇ ଟିକେ ଫାଷ୍ଟ ଫାଷ୍ଟ ଥର ଖାଇଦିଅ।
ଥରେ ଖାଇ, ଥରେ ଖାଇ, ଥରେ ଖାଇ। ବାପା ଖୁଆଇ ପାରୁନାହାନ୍ତି, ତୁ କେମିତି ବାବା ରହିବୁ? ଏଇ, କେମିତି ରହିବୁ?
ଏ ବାବା, ତୁ ବାବା ପଟିଆ ନା ମମି ପଟିଆ?
ଯା।
ତୁ ବାବା ପଟିଆ ନା ମମି ପଟିଆ? ଆଉ ବାବା ପଟିଆ ଥିଲେ ଆମେ ଖାଇଦବା, ଆମେ ଖାଇଦବା ହେଲା। ମମି ଗୋଟେ ଜିଦି ପକେଇଛି, ଦେଖି କେମିତି ଖାଇବନି ଦେଖି। ଖାଇଦେଲା, ଦେଖିଲେ? ବାବା ପଟିଆ ମୋ ତୁ ମମି ସହିତ କଥା ହବନି ହେଲା। ଆମେ ବାବାକୁ ଆମେ
ମାନେ ତୁ ମତେ ଖୋଜିବୁ ତ? ତୁ ମୋ ପଟେ ନୁହଁ ତ? ତୁ କାହା ପଟିଆ ହବୁ? କାହା ପଟିଆ?
କାହା ପଟିଆ ଗୁଗୁ? ବାବା ନା ମମି? ଗୁଗୁ, ବାବା କି ମମି?
ବାବା। ପାଣି ଆଣିକି ଦିଅ।
ଟିକ୍ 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 ଟିକ୍।
ଆଜି କେତେ ଦିନ ପରେ ମୁଁ ଦେଖେଇ ଗୋଟେ ବହୁତ ଦିନ ପରେ କି ଯାକି ବାପା ପୁଅକୁ ଖୁଆଉଛନ୍ତି, ଏଇଟା ଗୋଟେ ଇମାଜିନ୍ ବାହାରେ ଜିନିଷ କଥା। ମାନେ କାହାର କଥା ହେଇଥିବ ନା, ଆମ କଥା ଅଲଗା। କେବେ ବି ଗୁଗୁ ଖୁଆଉନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଆଜି ଜିଦି ପଇଲା ନା ଗୁଗୁ, ତୁ ବାବା ପଟିଆ ହବ। ଗୁଗୁ ଆମର ବାବା ପଟିଆ ହବ ନା ମମି ପଟିଆ ହବ, ସେଇଥିପାଇଁ ଦେଖା ଜଣା ପଇଲା।
କଣ? କଣ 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 କହୁନୁ? ତୁ ବାବା ଖୁଆଇ ଦେଖେ, ତୁ ବାବା ପଟିଆ ହଉଥିଲୁ ରେ।
ଲାଷ୍ଟ ଆମେ ଖାଇଦେଲେ କି ଯିବ ଭୁବନେଶ୍ୱର ଯିବୁ ତ?
ପାଣି ଆଣୁଛୁ, ପାଣି ଆଣୁଛୁ।
ଭୁବନେଶ୍ୱର ଯିବୁ କି ନାଇଁ?
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ।
ଗୋଟେ ପିଲା ଶାଢୀ ପିନ୍ଧି ପାରୁନି, 4 ଘଣ୍ଟା ହେଇଗଲାଣି।
ମୋର ସରିଲାଣି।
ଦିଥର କୁଞ୍ଚ ଭାଙ୍ଗିକି ପ୍ଲେଟ
ଏ, ନା, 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 ଟିକେ କୁଞ୍ଚ ଧାତ ଟିକେ କହିବ।
ନା ନା, ଆମେ ନା।
ମାନେ
ଆମେ ଯିବୁ ସେକେଣ୍ଡ ହ୍ୟାଣ୍ଡ ପାଖକୁ।
ମାନେ ଆମକୁ ହଁ।
ତୁ ଗୋଟେ ଧର, ତୁ ଗୋଟେ ଧର। ହଉ।
କଣ ହଉ? ତମେ, ମୁଁ ଜାଣିଛି ତମେ କଣ ପାଇଁ ଆଜି ଜଲ୍ଦି ପଳେଇ ଆସିଲ।
ନା, ମୁଁ କହିଲି ସିଏ କାଳୁଟା ଯାଇଥାନ୍ତା, ତାକୁ ପଳେଇଥାନ୍ତା ଇଏରେ, ମୁଁ ସ୍କୁଟି ବସେଇ ଦେଇଥାନ୍ତି।
କିଏ ଯିବ?
ସେଇ କଥା।
କାରେ କିଏ ନା ବାବୁନ ବାବା ତେଲ ପକେଇ ଆସେ, ଗାଡ଼ି ଆସିବ। କଣ ଖାଉଛୁ? ବରା ଖାଇ, ବରା ବରା ଖାଇ।
ବାବା ପାଖରେ ପଇସା ଶୁଣି ଯାଇ ଟିକେ ବାବା ପାଖରେ ପଇସା ନାହିଁ କହିଦେ। କହି ଚୁଡ଼ିରେ ନେଇଯା, ବନ୍ଧା ପକେଇବ କି ନହେଲେ ବିକି ଦେଇକି କାମ ଚଳେଇ ଦିଅ। ତାପରେ ଆଇଲେ ଆମେ ଦେଖିବା ନୂଆଟା ଆଣିବି ମୋ ପାଇଁ, ବାବା ଆଣିଦେବେ। ଆଉ ସେଇ ଖୁସିରେ ଯା ପାଣି ବୋତଲ ନେଇକି ସେଠି ବାପାଙ୍କୁ ପାଣି ଦବ ନା ଦେଖିବ ବାହାର ଘରୁ ବାହାରିବ କହ। ଏଇ ପଇସା
ପଇସା ନାହିଁ ନା, ତୁ ଜାଣିଛୁ ପଇସା ନାହିଁ।
କଣ କହିବ? ପଇସା ନାହିଁ ପରା। ଦଶ ଥରେ ବୁଝେଇଲେ ବୁଝିପାରୁନୁ କି ପଚାରିଲୁ? ଥରେ କହିଲେ ବୁଝିପାରୁନୁ। ଯୋଉଠି ଆମେ ଯାଇନଥିଲୁ ଟି ବ୍ରିଜ, ସେଇଠି ହଉଛି। ଆଗରୁ ଏପଟେ ହଉଥିଲା, ଏପଟେ ସେତେବେଳେ କ'ଣ ହଉଥିଲା, ଡଙ୍ଗାରେ ଆମେ ଯାଉଥିଲୁ ସେଇ।
ଆଗରେ ଯିବୁ, ଆଗକୁ ଯିବୁ।
ଯାଉନି ଏଇଟା କରୁଛୁ ଦେଖିଆ।
ଆଗରେ ଆଗରେ ପୋଲିସ ମାମା। ଏ, ଆଗରେ। Oh my God, କେତେ ଲୋକ! ବାବା କଣ କରୁଛ? ବାବା, କଣ କରୁଛ? ବାବା, କଣ ଧରିଛ? ତୁ ଠିଆ କୋଉଠି ଆଉ? ତ ଆମେ ଏବେ ବର୍ତ୍ତମାନ ଆସିକି ଘରକୁ ପହଞ୍ଚିଲୁ, ଯେଉଁଟାକି 5:30 ହେଇଗଲାଣି। ଆଉ ଦେଖନ୍ତୁ, ଏତେ ଡଷ୍ଟ, ମୁଁ ମୁହଁ ସଫା କରୁଛି। ମୁହଁ ସଫା କରିକି ଏବେ ଆସିଲି। ଆଉ ଦେଖନ୍ତୁ, କେତେ ଧୂଳି ଅଛି, ଦେଖୁଛି ଖାଲି ଟିକେ ମୁହଁକୁ।
ହେ ପୁଅ, ହେଇ ତାକୁ ପିଟା ପିଟା। ମୁଁ ଯାଉଛି, ମୁଁ ଯିବି।
ଚୁଚୁ କରିବୁ କି ତୁ?
ସାଙ୍ଗ ଫିଟେଇ ଦେ। ହଉ, ଫିଟେଇ ଦେ।
ଆଜ୍ଞା।
ଦେ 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 ଦେ।
ଏଇଟା କଣଟେ? କଣ ଏଟା? ଆଉ ମନେ ପଡୁନି? ଦେଖେ ଦେଖେ ଦେଖେ, କେତେ ପାଖ ହେଇଛି। ଦେଖ ଦେଖ ଅନା, ଦେଖ କେତେ ପତର।
ତାକୁ ଦେଖାରେ। ହାଇ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଦିଅ। କହ କହ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ ଦିଅ।
ପନିକି ରେଷ୍ଟ ଦିଅ।
ଆସିବ, ଏଡିଟିଂ ହବ ଆଜି, ଜଲ୍ଦି କାମ ସରିଯିବ, ଏଡିଟିଂ କରିବି। ହେଲା, ପତର ଖାଲି ବେଶୀ ମେଞ୍ଚେ ବୁଢ଼ା ପତର ଖାଉଛି। ବାବୁ। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ସେଇ 11ଟା ହେଇସାରିଲାଣି, ଯେଉଁଟାକି ଆମେ ଆଜି ଯାଇଥିଲୁ ବୈଦ୍ୟେଶ୍ୱର ନୃସିଂହନାଥ ମନ୍ଦିର, ଯେଉଁଟା ଟିକେ ଟି ବ୍ରେକ୍।
ତ ଫାର୍ଷ୍ଟ ଟାଇମ୍ ବି, ଫାର୍ଷ୍ଟ ଟାଇମ୍ ମାନେ ଏଇଟା ମିଶି ସେକେଣ୍ଡ ଟାଇମ୍ ପାଇଁ ହେଲା। ଆମେ କିନ୍ତୁ ସେଠିକି ଯିବାର ଆମର ନଥିଲା। ଆମେ କିନ୍ତୁ ଫାର୍ଷ୍ଟ ଟାଇମ୍ ସେଠିକି ଯାଇଥିଲୁ, ଯେଉଁଟାକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଆଉ ଏବେ ଭାବିଥିଲୁ ସେ ପାଖରେ ଗୋଟେଠି ଯାତ୍ରା ହେଉଛି ବୋଲି, ତ ସେଥିପାଇଁ ଆମେ ଯାଇଥିଲୁ, କିନ୍ତୁ ଜାଣିନଥିଲୁ ଯେ ସେଇଠି ହେଉଛି ବୋଲି। ତ ସେଠି ଯେତେବେଳେ ଗଲୁ ଭାରି, ତ ଏତେ ଭିଡ଼, ଏତେ ଜାମ୍ ଯେ ବିଶ୍ୱାସ କରିପାରିବେନି। ତ ଆମେ ସେ ଭିତରକୁ ଗଲୁନି, ଯେମିତି ମାଛି ଭଳିଆ ଲୋକଗୁରା ସବୁ ଯାଉଥିଲେ ସେ ଭିତରକୁ। ତ ସେଇଟା ତ ଆମ ପାଇଁ ଯିବା ସମ୍ଭବ ନୁହେଁ ଗହଳି ଭିତରେ। ତ ଆମେ ଥରେ ଯାଇକି ଦେଖିକି ଆସିଥିଲୁ। ତ ଯେଉଁମାନଙ୍କର ରାତିରେ ରହିବାର ପ୍ରପୋଜାଲ୍ ଥିଲା, ସେମାନେ ଯେଉଁ ଯାତ୍ରା ଦେଖିବେ, ତ ସେମାନେ ହିଁ ସେମାନେ ଯାଆନ୍ତୁ କି ନ ଯାଆନ୍ତୁ, ଏତେ ଲୋକ ଭିତରେ ତ ମୋତେ ଗହଳି ଫହଳି ତ ସାର୍ଙ୍କୁ ବି ଭଲ ଲାଗେନା। ତାପରେ ଛୋଟ ଛୁଆଟାକୁ, ମାନେ ପୁଅକୁ ନେଇକି ଯାଇଥିଲୁ। ତ ସେଥିପାଇଁ ଭିତରକୁ ଗଲୁନି, ବାହାରୁ ବାହାରୁ ଖାଲି ସେମିତି ଯାହା ଟିକେ କଟଲେଟ୍, ଆଇସ୍କ୍ରିମ୍ ଖାଇକି ସେମିତି ଆଉ ଖାଇକି କରିକି ପଳେଇ ଆସିଲୁ। ତ ଜାଣିନଥିଲୁ, କିନ୍ତୁ ସେ ଜାଗାକୁ ଯାଇଥିଲୁ। ଆମ ଘରଠୁ ପ୍ରାୟ 30 କିଲୋମିଟର ହେବ। ତ ଆପଣମାନଙ୍କୁ ମୁଁ ବି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଏତେ ଗହଳି ବି ଆପଣମାନେ ଦେଖିପାରିବେ। ଆସିକି ପୁରା ସୁଆସ କରି ସମସ୍ତେ ଖାଇ ପିଇ ସମସ୍ତେ ଶୋଇଲେଣି। ଏଠି ଦେଖନ୍ତୁ, ସାର୍ ବି ଶୋଇଛନ୍ତି। ଏଠି ଦେଖନ୍ତୁ, ପୁଅ ବି ଶୋଇଛି ଏଠି। କୁଆଗଲା ଏଠି? ତ ଏମାନେ ବାପା ପୁଅ ଶୋଇପଡ଼ିଲେଣି। ତ ମୁଁ ଆସିକି ଟିକେ ହଳଦୀ ଲଗେଇକି ଟିକେ ବସିଗଲି ଆଉ ଭାବିଲି ଭିଡ଼ିଓଟା ଅପଲୋଡ଼ କିଛି ଦିନ ହେଲା କରିନି, ସେମିତି ବି କିଛି କାରଣ ଅଛି, ସେଥିପାଇଁ ବି ଭିଡ଼ିଓ ପୋଷ୍ଟ କରିନି। ଆଉ ଏଡ଼ିଟିଂ କରିବା ପାଇଁ ବି ଟିକେ ଟାଇମ୍ ହେଇପାରୁନଥିଲା, ସେଥିପାଇଁ ଭିଡ଼ିଓଟା ପକାଇ ନଥିଲି। ତ ଆଜି ଆସିକି 11ଟା ହେଲାଣି ଟାଇମ୍। ତ ଶୀତ ବି ଲାଗୁଛି, ଏଠି ଫ୍ୟାନ୍ ବି ଲଗେଇ ଦେଇଛନ୍ତି, ଇଆଡ଼େ ଶୀତ ବି ଲାଗୁଛି, କମଳ ତଳେ ପଶିଯାଇଛି। ଓହୋ ହୋ ହୋ ହୋ। ତ ଆପଣମାନଙ୍କର ମକର ସଂକ୍ରାନ୍ତି ଆଜି ଯେଉଁ ସଂକ୍ରାନ୍ତି ହେଲା, ତ ଆପଣମାନେ ବହୁତ ଭାବରେ ଭଲ ଭାବେ ଏନ୍ଜୟ କରିଥିବେ। କେଉଁମାନଙ୍କ ଆଡ଼େ ବି ଯାତ୍ରା ବି ହେଉଥିବ। ଆଉ ଆଜି ବି ମୋର ଗୋଟେ ଖରାପ ଦିନ କହିବାକୁ ଗଲେ। ଖରାପ ଦିନ ମାନେ ଏଇ ସଂକ୍ରାନ୍ତି କି ସଂକ୍ରାନ୍ତି ମୋତେ ସୁଇଟେବୁଲ୍ କରେ ନା, କାହିଁକି ନା ଯେଉଁଟାକି ଏଇଟା ମୋର ଫାଷ୍ଟ, ଏଇଟା ମକର ସଂକ୍ରାନ୍ତି ଯେଉଁ 4 ବର୍ଷ ହେଇଯିବ, ଯେଉଁଟାକି ମୋର ବାହାଘର ସମୟରେ ଯେଉଁ ଗୋଲ୍ଡେନ୍ ଇୟରିଙ୍ଗସ୍ ଆଣିଥିଲି, ତ ସେଇଟା ମୋର ଏଇ ସଂକ୍ରାନ୍ତି ଦିନ ହିଁ ହଜିଥିଲା। ତ ମନେ ପଡ଼ିଯାଏ ଯେତେବେଳେ ଏଇ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆସେ, ମକର ସଂକ୍ରାନ୍ତି ଦିନ ହିଁ ମୋର ଯାଇଥିଲା ଦୁଇଟା ଯାକ କାନଫୁଲ, ଏମିତି ପୁଅର ଅଣ୍ଟା ଜୋତା ହଜିଥିଲା। ତ ଏବେ ବି ମୋର ଟିକେ ବେଳା ଭଲ ନାହିଁ। ତ ବେଳା ଭଲ ନାହିଁ କାହିଁକି ଜାଣିଲି କି ଯେଉଁଠି ମୁଁ ଆମ ଜାତକ ହିଁ ଦେଖାଏ, ତ ଯାଇକି ଦେଖେଇଥିଲି, ପୁଅ ଇଏରେ ଦେଖେଇଥିଲି, ତ ନଥିଲା ଭଲ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ବେଶୀ ସମସ୍ତେ ଶୋଇପଡ଼ିଲେଣି ଆଉ ମୁଁ ବି ସବୁ ଯାଉଛି ଶୋଇପଡ଼ିବି ଟିକେ, ଭିଡ଼ିଓ ଆପଣଙ୍କ ସାଙ୍ଗରେ ଏଡ଼ିଟିଂ କରିକି ଶୋଇବି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ବେଳେବେଳେ ମୁଡ଼୍ ଅଫ୍ ହେଉଛି ବୋଲି ଭିଡ଼ିଓ ବନେଇ ପାରୁନଥିଲି। ତ ଆଗକୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଭଲ ଭଲ ଭିଡ଼ିଓ ଦେବି। ଭଲ ଭଲ ଭିଡ଼ିଓ ଦେଇପାରୁନାହିଁ, ଏଇଟା ମୁଁ ଜାଣିପାରୁଛି। ଲୋକମାନେ କେତେ କ'ଣ ଭିଡ଼ିଓ ଦେଉଛନ୍ତି, କିନ୍ତୁ ମୁଁ ଦେଇପାରୁନାହିଁ। ସବୁ ପ୍ରକାର ଟିକେ ପ୍ରୋବ୍ଲେମ୍ରେ ରହିଯାଉଛି, ତ ସେଥିପାଇଁ ଦେଇପାରୁନି। ଟେନସନ୍ ବି ରହୁଛି, ପ୍ରାୟ ମୁଁ ଟେନସନ୍ରେ ରହୁଛି। ଆଉ ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରିବା। ତ ଏବେ ରହିଲି, tata, bye bye, good night. ତ ଚାଲନ୍ତୁ ଶୋଇପଡ଼ିବା। ଚାଲନ୍ତୁ ଶୋଇପଡ଼ିବା। ମୁଁ ପାଗଳ ଶୋଇଛି।